କହିଦେଲୁ, ହସିଦେଲୁ, ହସିଦେ। ନମସ୍କାର, ଜୟ ଜଗନ୍ନାଥ। Welcome to my long video. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଗାଧେଇ ନାହିଁ ଏପର୍ଯ୍ୟନ୍ତ। ଉଠିଲି ଟିକେ ଲେଟ୍ରେ, କାହିଁକିନା ପୁଅ କାଲି ଶୋଇଲା ବେଳେ ଟିକେ ହଇରାଣ କରିଦେଲା, ତ ଉଠିଲି ଲେଟ୍ରେ। ଆଉ ଏବେ ତା କାମ ସାରିବି, ତାପରେ ଅନ୍ୟ କାମ ସାରିଲା ପରେ ମୁଁ ଗାଧେଇବି, ତାପରେ ଆପଣମାନଙ୍କୁ ଦେଖା କରୁଛି। ପୁଅକୁ ଖୁଆଇଦେଲି, ପୁଅର କାମ ସରିଗଲା, ତାପରେ ରୁମ୍ ପୁରା ସଫା କରିଦେଲି। ଏବେ ଯାଉଛି ମୁଁ ଟିକେ ଗାଧେଇକି ପଳେଇ ଆସେ। ଗାଧେଇକି ଆସିଲା ପରେ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିବି, ତାପରେ ରୋଷେଇବାସ କାମ ଷ୍ଟାର୍ଟ କରିବି। ଆଗେ ଲଞ୍ଚ ବନେଇଦେବି, ତାପରେ ଠାକୁରଙ୍କ ପାଇଁ ପ୍ରସାଦ ବନେଇବାର ଅଛି, ତ ଖରାବେଳକୁ ପ୍ରସାଦ ବନେଇବି। ତ ଯାହା ଯାହା ମୁଁ କରୁଛି ଆପଣମାନଙ୍କୁ ଦେଖେଇବି। ତାକୁ ଏକଲା ଛାଡ଼ିଦେଲେ ଦୁଷ୍ଟ ହେବ, ସେଥିପାଇଁ ମୁଁ ତାକୁ ଟିକେ ଫୋନ୍ ଦେଇକି ବସେଇ ଦେଇଛି। ବାକି ସେ କ'ଣ କରିବ ବି ଠିକ୍ ନାହିଁ, କାହିଁକିନା ଫୋନ୍ ତ ସେ ବେଶୀ ଟାଇମ୍ ଦେଖେନି। ଦେଖିବା କ'ଣ କରୁଛି। ଆଉ ମୁଁ ବି ଯାଉଛି ମୋ କାମ ସାରିଦେଇ ତାପରେ ଆସିକି ଆପଣମାନଙ୍କ ସାଙ୍ଗେ ଦେଖା କରୁଛି। ବାବୁନି ଗୋଟେ ଆଣିବ ଦେଖେ କ'ଣ ହେଉଛି।
ଅଛି ଆଉ ଅଛି ଦେଖ। ସେଇଥିରେ କପଡ଼ା ଆଉ ବଂଶୀ ଆଣିଛନ୍ତି ଠାକୁର। ଦେ ଦେ, ଆମେ ପୂଜା କରିବ ସଞ୍ଜ ବେଳକୁ।
ଚାଲନ୍ତୁ ଯିବା ଆଉ ଲଞ୍ଚ ପ୍ରିପାରେସନ୍ କରିବା। ଠିକ୍ ଅଛି, ଚାଲନ୍ତୁ। ଯେହେତୁ ଆଜି ବିନା ପିଆଜ ରସୁଣରେ, ତ ମାମା ସେ ଖାଇବେ। ମାମା ଖାଇବେ, ତ ତାଙ୍କ ପାଇଁ ବନେଇ ଦେଉଛି ଅଟା ଚକୁଳି। ଆଉ ଡାଲମାଟା ବି ବସେଇଦେବା ଆମେ ସିଝିବା ପାଇଁ। ତା ସହିତ ସହିତ କାମ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଏସବୁ ସରିଲା ପରେ ପୁଣି ଭୋଗ ହବ। ହେ ଲକ୍ଷ୍ମୀ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ।
ଗଲାଣି। ସେ ପିଲା ଏତେ ବଦମାସ ହଉଛି। ଯାଉଛି ଯାଉଛି। କବାଟଟାକୁ ନଷ୍ଟ କରିଦବ। ବାଡେଇ ବାଡେଇକା କବାଟକୁ ଏମିତି ଡେଇଁବ ଯେ ଡେଇଁବ ଯେ କୋଉଠି ମୁଣ୍ଡ ବାଜିବ, କୋଉଠି ଗୋଡ ମୋଡି ହେଇଯିବ, ହାତ ମୋଡି ହେଇଯିବ, କିଛି ଜଣା ନାହିଁ। ଏତେ ବଦମାସ ହଉଛି ସେ। ଦେଖନ୍ତୁ, ମାମା ତାକୁ ଲିଭିଂ ରୁମକୁ ନେଇକି କେମିତି କବାଟ ବନ୍ଦ କରିଦେଇଛନ୍ତି। ମୁଁ ଗାଳି କଲେ ମାମା ମତେ ଗାଳି କରିବେ। ଦେଖନ୍ତୁ, ଏବେ ତ କବାଟ ଦିଆହେଇଛି। ଦେଖେ କଣ ହେଇଛି ମା? ଠିକ ଅଛି ତ? ଦଉଛି। ଡାଲମାଟା ଗୋଟେ ଜାଗାରେ କାଢ଼ିଦେବା, ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚାଲ, କାମ କରିବ। କାମିକା ପିଲାଟା, କାମ ନହେଲା ବେଳକୁ ଦେହ ହାତ ବିନ୍ଧୁଛି। ଆଉ ବାବାଙ୍କୁ ଦେଇଦିଅ। କାମିକା ପିଲାଟା ସେ, କାମ ନ କଲା ବେଳକୁ ଦେହ ହାତ ବିନ୍ଧୁଛି ତାର, ସେ କଣ କରିବ? ଏ ଲାବୁ ଲାବୁ କହିଦିଅ, ତମେ କହିଦିଅ ଲାବୁ ଲାବୁ। ଯାଉଛି, ଉତ୍ପାତ ହଉଛି, ତାକୁ ମୁଁ ଦଉଛି। ଇଏ କରୁଛି, ଗାଳି ପକଉଛି ସବୁ। ସେ ରାତିରେ ହାୱାଟା ବାଜିଲା, ରାତିଟା ବି ଥଣ୍ଡା ଟାଇମଟା, ସେ ଯାହା ହେଲେ ବି ହବ। ମୋର ଲଞ୍ଚ ସରିଗଲା, ବନେଇଦେଲି। ଏବେ ମୁଁ ବନେଇବି ମୋର ପ୍ରସାଦ, ବନେଇବା ଷ୍ଟାର୍ଟ କରିବି। ତ ଆଗ ମୁଁ ବନେଇବି ମୋର ମଟର ତରକାରୀ ଟିକେ ବନେଇବି। ତ ମଟର ସିଝେଇବି, ତାପରେ କ'ଣ କ'ଣ ବନଉଛି, କେମିତି ବନଉଛି, ସବୁ ଆପଣଙ୍କୁ ଦେଖେଇବି। ଟିକେ ଆଳୁ ପକେଇଦେବା। ମୁଁ ଏବେ ମଟର ବସେଇଦେଲି ସିଝିବା ପାଇଁ। ତାପରେ ଦେଖିବା ଯାହା ଯାହା ହେଉଛି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ପରେ ଗୋଟେ।
ଦେଖନ୍ତୁ।
ପୁଅକୁ ଖୋଇଦେଲି, ଯେତିକି ରୋଷେଇ କରିଛି କରିଛି, କାହିଁକିନା ପୁଅର ଟାଇମ୍ ହେଇଯାଇଥିଲା। ତ ପଳେଇ ଆସିଲି, ତାକୁ ଖୁଆଇଦେଲି। ଏବେ ଯାଉଛି ଆଉ କିଛିଟା ପ୍ରିପାରେସନ୍ କରିବି, ତାପରେ ତାକୁ ଶୁଆଇ ଦେଇକି ତାପରେ ଯାଇକି ଯାହା ବାକି ରହିବ କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ପୁଅକୁ ଶୁଆଇଦେଲି, ତାକୁ ଖୋଇଦେଇ ଗାଧୋଇ ଦେଇକି ଶୁଆଇଦେଲି। ସେ ଶୋଇପଡ଼ିଲା। ତ ଦେଖନ୍ତୁ ସେ କେମିତି ଶୋଇଛି।
ସେ ଶୋଇପଡ଼ିଛି। ମୁଁ ଏବେ ଯାଏ ଜଲ୍ଦି ଜଲ୍ଦି ସବୁ କାମ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି।
କହିଲେ ଯେ ସନ୍ଦେହ ହେଲା। ନୂଆ ଆସିଥିଲେ ତ ଆସୁଥିଲେ, ସବୁବେଳେ ଆସିଲେ।
ମୋର ସରିଗଲା ରୋଷେଇ, ପ୍ରସାଦ ମୁଁ ବନେଇଦେଲି। ସିମି ବି ଆସିଯାଇଛି। ସିମି ନ ଆସିଲେ ଜମା ଘରଟା ଘର ଭଳିଆ ଲାଗେନା, ସେଥିଲାଗି ମୁଁ ତାକୁ ଡାକିଲି। ମୁଁ ବି ପୁରା ଟାୟାର୍ଡ଼ ହେଇଗଲିଣି, ଦିନ ସାରା ଲାଗିଛି, ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ତାପରେ ପୁଣି ରାତିରେ ପୂଜା ହେଲେ ଆପଣଙ୍କୁ ଦେଖେଇବି।